ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବହୁ ଛାତ୍ରଛାତ୍ରୀ ସନ୍ଦେହରେ ରହୁଛନ୍ତି ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍କୁ ନେଇ, କିଭଳି ଭାବେ ସ୍ଲାଇଡ୍ ଅପ୍ କରିବେ, ଏହାର ପ୍ରୋସେସ୍ କ'ଣ ଏବଂ ଏହାକୁ ନେଇ କ'ଣ ରହିଛି ଅଫିସିଆଲ ଇନଫର୍ମେସନ୍, ସ୍ଲାଇଡ୍ ଅପ୍ କରିବା ପରେ ଆପଣମାନଙ୍କ ପାଇଁ କ'ଣ ରହିଛି ବେନିଫିଟ୍, କ'ଣ ରହିଛି ଆପଣମାନଙ୍କ ପାଇଁ ଅସୁବିଧା, ଏସବୁକୁ ନେଇ ବହୁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହୁଛନ୍ତି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଲୋଚନା କରିବା, କିଭଳି ଭାବେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଆଡ଼ମିସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ଏହାପରେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ଟି ନିଶ୍ଚିତ ଭାବେ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଏନେବଲ୍ ହୋଇସାରିଥିବ। ବର୍ତ୍ତମାନ ଚାହିଁଲେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। କିଭଳି ଭାବେ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଜାଣିବା। ଧ୍ୟାନ ଦେବେ, ପ୍ରଥମେ ତ ଆପଣଙ୍କୁ ଗୁଗଲକୁ ଆସିଯିବାର ଅଛି। ଏହାପରେ ଏଠାରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି www.samsodisha। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମ କରିଛୁ, samsodisha.gov.in ଲେଖି ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ପ୍ରଥମ ଅପସନ୍ଟି ଯାହାକି ଲିଙ୍କଟି ରହିଥିବ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏହାରି ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଏହାପରେ ଆପଣଙ୍କ ସାମ୍ନାରେ ସାମ୍ସର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଏହାପରେ ଆପଣ ଏଠାରେ ଦେଖିପାରିବେ, ପ୍ରଥମେ ତ ଆପଣଙ୍କର ରହିଛି ପୋଷ୍ଟ ଗ୍ରାଜୁଏଟ୍, ଯାହାକି ଏହା ଉପରେ ଆପଣଙ୍କୁ ଥରୁଟିଏ ପ୍ରଥମେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହାକୁ ଆପଣଙ୍କୁ କ୍ଲୋଜ୍ କରିନେବାର ଅଛି। କ୍ଲୋଜ୍ କରିବା ପରେ ଆପଣମାନେ ଦେଖିପାରିବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଏହା ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିବେ, ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କର ରହିଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଏଥିରେ ଆପଣଙ୍କୁ ପ୍ରଥମେ ତ ଆପଣଙ୍କର ମୋବାଇଲ ନମ୍ବରଟି, ଏହାପରେ ଆପଣଙ୍କର ପାସୱାର୍ଡ଼, ଏହାପରେ ଆପଣଙ୍କର ଯେଉଁ ନମ୍ବରଟି, ଯେଉଁ ଡିଜିଟ୍ଟି ଶୋ କରୁଥିବ 6 ଅଙ୍କ ବିଶିଷ୍ଟ, ସେଇ ଡିଜିଟ୍ଟି ଏଣ୍ଟର ଦ ନମ୍ବର ବକ୍ସରେ ଆପଣଙ୍କୁ ଦେଇଦେବାର ଅଛି ସଠିକ୍ ଭାବରେ। ଏହାପରେ ଆପଣଙ୍କୁ ଲଗ୍ଇନ୍ କରିନେବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ସବୁକିଛି ଫିଲ୍ଅପ୍ କରିନେବା। ଯେଉଁଭଳି ଭାବେ ପ୍ରଥମେ ତ ନମ୍ବର, ଏହାପରେ ପାସୱାର୍ଡ଼, ଏହାପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଣ୍ଟର ଦ ନମ୍ବର, ଯେଉଁ ନମ୍ବରଟି ଏଠାରେ ଶୋ କରୁଛି ସେଇ ନମ୍ବରଟି ଏଇ ବକ୍ସରେ ଆପଣଙ୍କୁ ଦେଇଦେବାର ଅଛି। ତ ବର୍ତ୍ତମାନ ଆମେ ଏଠାରେ ଦେଇଦେବା ଯାହା କିଛି ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ଯାହା କିଛି ଶୋ କରୁଥିବ ଆପଣଙ୍କୁ ସଠିକ୍ ଭାବେ ଦେଇଦେବାର ଅଛି। 4499 ଯେଉଁଭଳି ଭାବେ ଆମର ଏଠାରେ ଶୋ କରୁଛି 14। ଏହା ଦେଇସାରିବା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ରହିଛି ଯାହାକି ଲଗ୍ଇନ୍। ତ ଏଇ ଲଗ୍ଇନ୍ ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଥ୍ରୀ ଡଟ୍ ରହିଥିବ। ଏହାପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଯେଉଁଭଳି ଭାବେ ଆପଣମାନଙ୍କୁ ଆମେ ବର୍ତ୍ତମାନ ଦେଖାଉଛୁ, ଏଠାରେ ଆପଣ ଦେଖିପାରିବେ ପ୍ରଥମେଟି ଆପଣଙ୍କର ଡ୍ୟାସବୋର୍ଡ଼, ଏହାପରେ ରହିଛି ପ୍ରିଣ୍ଟ କ୍ୟାପ୍, ଏହାପରେ ଥାର୍ଡ଼ ଅପସନ୍ ରହିଛି ଆପଣଙ୍କର ସ୍ଲାଇଡ୍ ଅପ୍। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ଟି ଏଠାରେ ବର୍ତ୍ତମାନ ପ୍ରଦାନ କରାଯାଇଛି, ତ ଆପଣମାନେ ଏହା ଉପରେ ଥରୁଟିଏ କ୍ଲିକ୍ କରି ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଏଠାରେ ଧ୍ୟାନ ଦେବେ, ସେଇ ଛାତ୍ରଛାତ୍ରୀ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆପଣଙ୍କୁ ଏଇ ଅପସନ୍ଟି ଶୋ କରୁନଥିବ ଏବଂ ଯେଉଁମାନଙ୍କର ଆଡ଼ମିସନ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ସକ୍ସେସଫୁଲି, ତ ଆପଣମାନଙ୍କୁ ସ୍ଲାଇଡ୍ ଅପ୍ ଅପସନ୍ଟି ଶୋ କରୁଥିବ। ଆପଣଙ୍କୁ ଏଇ ସ୍ଲାଇଡ୍ ଅପ୍ ଅପସନ୍ ଉପରେ ଥରୁଟିଏ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, "Are you interest for participating in the slide up process?" ଅର୍ଥାତ୍ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍ଲାଇଡ୍ ଅପ୍ କରିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ନେକ୍ସଟ ରାଉଣ୍ଡକୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏଇ ବକ୍ସରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହା ଉପରେ ଟିକ୍ କରିନେବାର ଅଛି। "Yes, I am interested for slide up", yes କରିବାର ଅଛି। ୟେସ୍ କରିବା ପରେ ଆପଣଙ୍କ ସାମ୍ନାରେ ଅନ୍ୟ ଏକ ଠିକ୍ ବକ୍ସ, ଏଇଭଳି ଏକ ବକ୍ସଟି ଆସିଯିବ। ତାହା ଉପରେ ମଧ୍ୟ ଆପଣଙ୍କୁ ଠିକ୍ କରିନେବାର ଅଛି। ଠିକ୍ କରି ଆପଣଙ୍କୁ ସବମିଟ୍ କରିଦେବାର ଅଛି। କିନ୍ତୁ ଧ୍ୟାନ ଦେବେ, ଆପଣମାନେ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ ଆମେ କହି ରଖିବୁ, ସ୍ଲାଇଡ୍ ଅପ୍ କରିବା ଦ୍ୱାରା ଆପଣମାନଙ୍କର କ'ଣ ରହିଛି ଲାଭ ଏବଂ କେଉଁ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ମଧ୍ୟ ହୋଇପାରେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀଙ୍କର ବିଶେଷ କରି ଆପଣମାନେ 6, 7, 8 ନମ୍ବରରେ ଦେଇଥିବା କୌଣସି ୟୁନିଭର୍ସିଟିରୁ ଆସିଯାଇଛି, ଏହାପରେ ଆପଣମାନେ ଚାହୁଁଛନ୍ତି ସ୍ଲାଇଡ୍ ଅପ୍ କରିବା ପାଇଁ, ତେବେ ଉପରେ ଆପଣଙ୍କର ରହିଯାଇଛି ଯେକୌଣସି ୟୁନିଭର୍ସିଟି ସହିତ ଏକ ଅଟୋନମସ୍ କଲେଜ। ତ ଏ କ୍ଷେତ୍ରରେ ଆପଣମାନଙ୍କ ପାଇଁ କରିବା ଅତ୍ୟନ୍ତ ସେଫ୍ ହେବ ନାହିଁ, କାରଣ ଆପଣମାନେ ଯଦି ସ୍ଲାଇଡ୍ ଅପ୍ ୱାନ୍ସ କରିନେଉଛନ୍ତି, କୌଣସି ପର୍ଟିକୁଲାର ୟୁନିଭର୍ସିଟି କିମ୍ବା କଲେଜକୁ କରିପାରିବେ ନାହିଁ। ଉପରେ ଲେବୁଲରେ ଆପଣଙ୍କର ଯେତେଟି ରହିଥିବ, ୟୁନିଭର୍ସିଟି ହେଉ କିମ୍ବା ଅଟୋନମସ୍ କଲେଜ ହେଉ, ସମସ୍ତ କ୍ଷେତ୍ରରେ ଆପଣଙ୍କର ଯେଉଁ ମାର୍କ ରହିଥିବ ସେଇ ମାର୍କକୁ କାଲକୁଲେଟ୍ କରାଯିବ। ଯେଉଁଠାରେ କଟଅଫ୍ରେ ଆପଣଙ୍କର ଆସିଯିବ ଆଉ ଯେଉଁଠାରେ ସିଟ୍ ଭ୍ୟାକାନ୍ସି ଥିବ, ସେଠାରେ ଆପଣଙ୍କୁ ଆଡ଼ମିସନ୍ ମିଳିଯିବ। ଏବଂ ୱାନ୍ସ ଆପଣ ସ୍ଲାଇଡ୍ ଅପ୍ କରିବା ପରେ ଯେଉଁଠାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ ସେକେଣ୍ଡ ରାଉଣ୍ଡରେ, ଆପଣଙ୍କୁ ସେଟାକୁ ଯାଇ ଆଡ଼ମିସନ୍ କରିବା ମଧ୍ୟ ବାଧ୍ୟତାମୂଳକ। ତେଣୁ ଧ୍ୟାନ ଦେବେ, ଆପଣମାନେ ଯଦି କୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ କରିନେଇଛନ୍ତି, ତେବେ ଆମ ତରଫରୁ ଯାହାକି ରହିବ ଆପଣଙ୍କୁ ଆଡ଼ଭାଇସ୍, ଆପଣମାନେ ସ୍ଲାଇଡ୍ ଅପ୍ କରିବାର ଆବଶ୍ୟକତା ନାହିଁ। କାରଣ ୱାନ୍ସ ସ୍ଲାଇଡ୍ ଅପ୍ କରିବା ପରେ ଆପଣଙ୍କ ଉପରେ ଯଦି କୌଣସି ଅଟୋନମସ୍ କଲେଜ ରହିଯାଇଛି, ତେବେ ସେଠାରେ ଆପଣଙ୍କୁ ବହୁତ ଅସୁବିଧା ହୋଇପାରେ ୱାନ୍ସ ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରିନେଉଛନ୍ତି। ଏବଂ ଏହାପରେ ଯେଉଁ ଛାତ୍ରଛାତ୍ରୀଙ୍କର କେବଳ ୟୁନିଭର୍ସିଟି ମାନେ ଉପରେ ରହିଛି, କୌଣସି ଅଟୋନମସ୍ କଲେଜ ନାହିଁ, ତେବେ ଆପଣ ଚାହୁଁଛନ୍ତି ଯେଉଁ ୟୁନିଭର୍ସିଟି ଆପଣଙ୍କୁ ମିଳିଛି ସେଇ ୟୁନିଭର୍ସିଟି ନକରି ଅନ୍ୟ କୌଣସି ୟୁନିଭର୍ସିଟିରେ କରିବା ପାଇଁ, ତ ଆପଣମାନଙ୍କ ପାଇଁ ବେଟର ରହିବ। ତ ଆପଣମାନେ ଆଖି ବୁଜି ସ୍ଲାଇଡ୍ ଅପ୍ କରିପାରିବେ, ଆପଣଙ୍କର କୌଣସି ସମସ୍ୟା ଦେଖାଯିବ ନାହିଁ। କାରଣ ଯଦି କୌଣସି ୟୁନିଭର୍ସିଟିରୁ ଆସିବ, ଆପଣମାନେ ଆଡ଼ମିସନ୍ କରିପାରିବେ, ନଚେତ୍ ଆପଣଙ୍କର ଯେଉଁଠାରେ ଆପଣ ଆଡ଼ମିସନ୍ କରିଛନ୍ତି ସେଇଟାରେ ହିଁ ଆପଣଙ୍କର ଆଡ଼ମିସନ୍ ସବୁକିଛି ରହିବ, ଆପଣମାନେ ସେଇଟାରେ।
ପାଠ ପଢ଼ିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କର ଯେଉଁଭଳି ଭାବେ ସନ୍ଦେହ ରହୁଛି କି ଆପଣମାନଙ୍କର ଯାହା ରହିଛି ପେମେଣ୍ଟ, ତାହା ରିଫଣ୍ଡ ହେବ କିମ୍ବା ନାହିଁ ଏବଂ ଏହାପରେ ଅନ୍ୟ ଯେଉଁ ସବୁ ଆପଣଙ୍କର ରହିଛି ଡକୁମେଣ୍ଟ, ତାହା ଆପଣଙ୍କୁ ଫେରାଇ ଦିଆଯିବ କିମ୍ବା ନାହିଁ, ଆପଣମାନେ ଯେଉଁଠାରେ ଆଡ଼ମିସନ୍ କରିନେଇଛନ୍ତି। ତ ଏହାକୁ ନେଇ ଆମେ ସ୍ପଷ୍ଟ କରିବାକୁ ଚାହିଁବୁ, ବହୁତ ଗୁଡ଼ିଏ ଅଟୋନମସ୍ କଲେଜ, ବହୁତ ଗୁଡ଼ିଏ ୟୁନିଭର୍ସିଟି ମଧ୍ୟ ଏଭଳି ଅଛନ୍ତି, ତାଙ୍କର ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ ସେ ସ୍ପଷ୍ଟ କରାଯାଇଛି ଆପଣମାନଙ୍କର ମନି ରିଫଣ୍ଡ ପଲିସିକୁ ନେଇ, ଅର୍ଥାତ୍ ରିଫଣ୍ଡ କରାଯିବ କିମ୍ବା ନାହିଁ। ତ ଏହାକୁ ନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ତ ଆପଣମାନେ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ ମଧ୍ୟ ଥରୁଟି ଆପଣ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜରେ ସିଲେକ୍ସନ୍ ହୋଇଛନ୍ତି, ସେଠାରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମର ଯଦି ସ୍ଲାଇଡ୍ ଅପ୍ ଆପଣମାନେ କରୁଛନ୍ତି, ଅନ୍ୟ ୟୁନିଭର୍ସିଟି ଯାଉଛନ୍ତି, ତ ଆପଣଙ୍କର ଯେଉଁ ପେମେଣ୍ଟ ଆପଣ କରିଛନ୍ତି ତା ରିଫଣ୍ଡ ହେବ କିମ୍ବା ନାହିଁ। ଏବଂ ଅନ୍ୟ କ୍ଷେତ୍ରରେ ଯଦି କହିବା ଡକୁମେଣ୍ଟ କଥା, ତ ଡକୁମେଣ୍ଟ ନିଶ୍ଚିତ ଭାବେ ଆପଣଙ୍କୁ ଫେରାଇ ଦିଆଯିବ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଆପଣଙ୍କ ଯେକୌଣସି ଡାଟା ରହିଛି, ତା ଅଟୋମେଟିକାଲି ସବମିଟ୍ ହୋଇଯିବ ଅନ୍ୟ ଯେଉଁ ୟୁନିଭର୍ସିଟିରେ ଆପଣମାନେ ପାଇବେ କିମ୍ବା ଆପଣମାନଙ୍କୁ ଯାଇ ୟୁନିଭର୍ସିଟିରୁ କଲେକ୍ଟ କରିନେବାର ଅଛି, ଯେଉଁଠାରେ ଆପଣମାନେ ଆଡ଼ମିସନ୍ କରିଥିବେ ପୂର୍ବରୁ। ତ ଏଇଭଳି ଭାବେ ରହିବ ଆପଣଙ୍କର ପ୍ରୋସେସ୍। ତ ଏହା ପୂର୍ବରୁ ଆମର ଯେଉଁ ଆଡ଼ଭାଇସ୍ ରହିବ ଆପଣମାନଙ୍କୁ, ପ୍ରଥମେ ଆପଣ ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ରାଉଣ୍ଡରେ, ସେଇ ୟୁନିଭର୍ସିଟି, ସେଇ କଲେଜ ସହିତ ଥରୁଟିଏ କଣ୍ଟାକ୍ଟ କରିନିଅନ୍ତୁ, ତାଙ୍କ ଅଫିସିଆଲ ୱେବସାଇଟ୍ ଚେକ୍ କରିନିଅନ୍ତୁ, ଆପଣଙ୍କର ରିଫଣ୍ଡ ପଲିସି କ'ଣ ରହିଛି, ରିଫଣ୍ଡ ହେବ କିମ୍ବା ନାହିଁ ଏବଂ ଆପଣମାନଙ୍କର ଯେଉଁ ସବୁ ଡାଟା ରହିଛି ତାହା କିଭଳି ଭାବେ ଆପଣମାନେ ଆଣି ଅନ୍ୟ କଲେଜରେ ଆଡ଼ମିସନ୍ କରିବେ, ତାହାକୁ ନେଇ ସ୍ପଷ୍ଟ ହୋଇସାରନ୍ତୁ। ଏହାପରେ ସ୍ଲାଇଡ୍ ଅପ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ସମସ୍ୟା ଦେଖାଯିବ ନାହିଁ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ୟୁନିଭର୍ସିଟି ବା କଲେଜରେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ ସେଠାରେ ପଢ଼ିବାର, ତ ଆପଣମାନେ ଆଖି ବୁଜି ଆପଣ ସ୍ଲାଇଡ୍ ଅପ୍ କରିପାରିବେ, ଯାହାଦ୍ୱାରା କୌଣସି ସମସ୍ୟା ହେବ ନାହିଁ। ତ ଏଇଭଳି ଭାବେ ଇଏ ରହିବ ଆପଣଙ୍କର ପ୍ରୋସେସ୍। ତ ଫ୍ରେଣ୍ଡସ୍, ଏହାପରେ ବି ଯଦି କୌଣସି ପ୍ରକାର ସନ୍ଦେହ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏବଂ ଯେଉଁଭଳି ଭାବେ ଆମେ ଆପଣଙ୍କୁ ପ୍ରୋସେସ୍ କହିଲୁ, ଠିକ୍ ଏଇଭଳି ଭାବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବାର ଅଛି। ଏହାପରେ ଏଠାରେ ଆପଣଙ୍କୁ ଟିକ୍ କରିବାର ଅଛି। ଟିକ୍ କରିବା ପରେ ଦୁଇ ଗୋଟି ଯାହା ରହିଥିବ, ଟିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ମଧ୍ୟ ଆପଣଙ୍କୁ ସବମିଟ୍ କରିନେବାର ଅଛି ସକ୍ସେସଫୁଲି। ସକ୍ସେସଫୁଲି ସବମିଟ୍ କରିବା ପରେ ଆପଣଙ୍କର ଯାହା ରହିଛି ସ୍ଲାଇଡ୍ ଅପ୍ ଅପସନ୍ଟି ଏନେବୁଲ୍ ହେଇଯିବ ଏବଂ ନେକ୍ସଟ ରାଉଣ୍ଡରେ ଆପଣଙ୍କୁ କନସିଡର କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଇଏ ରହିବ ପ୍ରୋସେସ୍। ବର୍ତ୍ତମାନ ଆମେ ଏହା କରିପାରୁନୁ, କାରଣ ଆମର ବର୍ତ୍ତମାନ ଇଏ ଯେଉଁ ଛାତ୍ରଙ୍କର ରହିଛି ସ୍ଲାଇଡ୍ ଅପ୍ କରିବା ପାଇଁ, ଆମେ ଏଠାରେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁନୁ, କାରଣ ୟୁନିଭର୍ସିଟିରେ ଯେହେତୁ ଆଡ଼ମିସନ୍ ହୋଇସାରିଛି। ତ ଏହାକୁ ନେଇ କୌଣସି ପ୍ରକାର ସନ୍ଦେହ ନାହିଁ ସ୍ଲାଇଡ୍ ଅପ୍ କରିବାକୁ ନେକ୍ସଟ ରାଉଣ୍ଡରେ। ତ ଏଇଭଳି ଭାବେ ଇଏ ରହିଛି ଆପଣଙ୍କର ପ୍ରୋସେସ୍। ଫ୍ରେଣ୍ଡସ୍, ଏଠାରେ ଧ୍ୟାନ ଦେବେ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍ଲାଇଡ୍ ଅପ୍ କରିବା ପାଇଁ, କାରଣ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀଙ୍କର ଅଟୋନମସ୍ କଲେଜରେ ଯେହେତୁ ଆଡ଼ମିସନ୍ ହୋଇଛି ଏବଂ ଆପଣଙ୍କର ଉପରେ ଯେକୌଣସି ୟୁନିଭର୍ସିଟି ରହିଛି, ଉପରେ ପ୍ରିଫରେନ୍ସରେ ଆପଣମାନେ ଚାହୁଁଛନ୍ତି ସ୍ଲାଇଡ୍ ଅପ୍ କରିବା ପାଇଁ, ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଏହାରି ଭିତରେ ଆପଣମାନଙ୍କୁ ସ୍ଲାଇଡ୍ ଅପ୍ କରିନେବାର ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମେ ଆଉଥରେ କହି ରଖୁଛୁ, ଡିସେମ୍ବର 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନଙ୍କର ସମୟସୀମା ରହିଛି। ଏହାରି ମଧ୍ୟରେ ଆପଣମାନଙ୍କୁ ସ୍ଲାଇଡ୍ ଅପ୍ କରିନେବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହିଁ ଆପଣମାନେ ମୋବାଇଲ ଫୋନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ କରିନିଅନ୍ତୁ। ଏହାକୁ ନେଇ ଯଦି ବି କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.